ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାଇକୋ ଲେଡିକୁ ନେଇ ଚାଲିଛି ଚର୍ଚ୍ଚା। ଆଦିତ୍ୟଙ୍କ ବାପାଙ୍କ ପରେ ଆଜି କନକ ନ୍ୟୁଜ୍କୁ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଆଦିତ୍ୟଙ୍କ ମା। ସେ କହିଛନ୍ତି, ସେହି ରହସ୍ୟମୟୀ ମହିଳା ଜଣକ ଫୋନ୍ କରି ବାରମ୍ବାର ଆଦିତ୍ୟଙ୍କୁ ଧମକ ଦେଉଥିଲେ। ଆଦିତ୍ୟ ତାଙ୍କୁ ବାହାନ ଯାହାକି ଦେଖାଉଥିଲେ, ହେଲେ ସେ ମରିଯିବେ ବୋଲି ଧମକାଉଥିବା ଆଦିତ୍ୟଙ୍କର ମା କହିଛନ୍ତି। ଏମିତିକି ଧମକର ଅଡିଓ ଆଉ ଭିଡିଓ ବି କ୍ରାଇମବ୍ରାଞ୍ଚକୁ ଦେଇଥିବା ଆଦିତ୍ୟଙ୍କ ମା କହିଛନ୍ତି। ଏହା ପୂର୍ବରୁ ଆଦିତ୍ୟଙ୍କ ବାପା ସାଇକୋ ଲେଡି ନେଇ ମୁହଁ ଖୋଲିଥିଲେ। ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ ଲେଡିଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ କହିଛନ୍ତି। ତେବେ ଆଦିତ୍ୟଙ୍କୁ ଫୋନରେ ଧମକ ଦେଉଥିଲେ ଏଇ ରହସ୍ୟମୟୀ ମହିଳା, ଯାହାକି ବାହା ନହେଲେ ସେ ଏ ବାବଦରେ ମଧ୍ୟ ଧମକ ଦେଉଥିଲେ। ଆଦିତ୍ୟଙ୍କ ମୋବାଇଲରେ ସବୁ ତଥ୍ୟ ଅଛି। ତେବେ ସେଇ ଝିଅକୁ ପୁଅ ସାଇକୋ ବୋଲି କହୁଥିଲା, ଯାହାକି ଆଦିତ୍ୟଙ୍କ ପରିବାର ଲୋକେ ବା ବାପା ମା ଯେଉଁଭଳି ଭାବରେ ଗତକାଲି ତାଙ୍କ ବାପା ଏନେଇ ପ୍ରତିକ୍ରିୟା ଦେଇଥିଲେ, ଆଉ ଆଜି ତାଙ୍କ ମାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ତେବେ ସେଇ ରହସ୍ୟମୟୀ ମହିଳା ଯିଏକି ଆଦିତ୍ୟଙ୍କୁ ଫୋନ୍ ଯୋଗେ ଧମକ ମଧ୍ୟ ଦେଉଥିଲେ, ବାହା ନହେଲେ ମରିଯିବାର ଧମକ ମଧ୍ୟ ଦେଉଥିଲେ। ତେବେ ଆଦିତ୍ୟଙ୍କ ମୋବାଇଲରେ ସବୁ ତଥ୍ୟ ଅଛି। ବିବାହରେ ଅତିଷ୍ଠ ହୋଇ ବାହା ହେବାକୁ ମନା କରିଥିଲା ପୁଅ, ଯାହା ତାଙ୍କ ମା ମଧ୍ୟ କହିଛନ୍ତି। ସେଇ ଝିଅକୁ ପୁଅ ସାଇକୋ ବୋଲି କହୁଥିଲା, ଯାହା ଆଦିତ୍ୟଙ୍କ ମା ଏନେଇ ମୁହଁ ଖୋଲିଛନ୍ତି ବା ଏ ବାବଦରେ ଏ ଘଟଣା ସାମ୍ନାକୁ ଆସିଛି। ତେବେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ସେ ସାଇକୋ ଲେଡିଙ୍କ ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଗତକାଲି ଆଦିତ୍ୟଙ୍କ ବାପା ଯିଏକି ଏ ବାବଦରେ ସୂଚନା ଦେଇଥିଲେ, ଆଉ ଆଜି ତାଙ୍କ ମା ଯାହାକି ସେ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି ସାଇକୋ ଲେଡି ବା ରହସ୍ୟମୟୀ ମହିଳାଙ୍କ ବାବଦରେ। ତେବେ ତାକୁ ସାଇକୋ ବୋଲି କହୁଥିଲା ବୋଲି ଯାହା ଆଦିତ୍ୟଙ୍କ ମା ଏ ବାବଦରେ ସୂଚନା ଦେଇଛନ୍ତି।
ଯୋଉ ବର୍ତ୍ତମାନ ଯୋଉ ଆପଣଙ୍କର ପୁଅଙ୍କର ଯୋଉ ମୃତ୍ୟୁ ହେଲା ପରେ ଇନଭେଷ୍ଟିଗେସନ ଚାଲିଛି, ଯୋଉ ବର୍ତ୍ତମାନ ସୁଦ୍ଧା ସାଇକୋ ଲେଡିର କଥା କୁହାହଉଛି, ତାଙ୍କୁ କିଏ ଘର ଲୋକ ମାରିଦେଇଛି, ସାଙ୍ଗ ମାରିଦେଇଛନ୍ତି, ବାହାର ଲୋକ ମାରିଦେଇଛନ୍ତି। ୟା ଭିତରେ ଆପଣ କଣ ଭାବୁଛନ୍ତି ମାଉସୀ?
ଦେଖ ପୁଅ, ଆମ ଜିନିଷ ଯେହେତୁ ହଜିଛି, ଆମେ ଖୋଜୁଛୁ ମନରେ। କାଲି ଆମେ ତ ଏଠି ରହୁନଥିଲୁ, ଆମେ ତ ନୂଆ ଆସିଥିଲୁ, ଆମେ ତ ଜାଣିନି କିଛି। ଯେହେତୁ ଯାହା ଆମେ ସନ୍ଦେହ କରୁଛୁ, ଆମେ ତାହା ମିଡ଼ିଆ ଆଗରେ କହୁଛୁ କି କ୍ରାଇମବ୍ରାଞ୍ଚକୁ କହୁଛୁ କି ଜିଆରପିକି କହୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆମର ହଜିଛି ଯେହେତୁ ଆମେ ଖୋଜୁଛୁ, ବୁଝିଲ କି? ଯଦି ଆମର କ'ଣ ହଜି ଯାଇଥିବ, ଆମେ ସକାଳୁ ସନ୍ଧ୍ୟା ତ ଖୋଜିବୁ ନା, ଏଠି ପଡ଼ିଛି କି ସେଠି ପଡ଼ିଛି କି ସେଠି ପଡ଼ିଛି। ମୋ ପୁଅ କାହିଁ ଏତେ ନୃଶଂସ ଭାବରେ ମୋ ପୁଅର ମୁଣ୍ଡକୁ ବାଡ଼େଇକିରି ଟ୍ରେନ୍ ଲାଇନରେ ନେଇକି ଶୋଇଦେଲେ, ବୁଝିଲ କି? ତାପରେ ପାଇଲଟ ବି କହୁଛି ଯେ ଆଦିତ୍ୟ କେହି ମଣିଷ ଏଠି ସୁସାଇଡ଼ କରିନି, ମୁଁ ଦେଖିନି। ତାପରେ 2 ନମ୍ବର ଗଲା, ସେ ମୋ ପୁଅ ଘରୁ, ଆମ ଘରୁ କପଡ଼ା ବି ନାହିଁ, ଆଉ ସେଠି ଯେଉଁ ପଡ଼ିଛି ତା ମୁଣ୍ଡ ଫାଙ୍କା, ରକ୍ତ ଟିକେ ବି ପଡ଼ିନି। ଆଉ ମୋ ପୁଅ ଲେଖି ଦେଇକିରି ଗଲା ତ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପଙ୍ଗା ନେଲେ ମରିବାକୁ ପ୍ରସ୍ତୁତ ହେବ। ସେଟା ତ କେହି ଉଠାଉନାହିଁ। ତୁମେମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପଙ୍ଗା ନେଲେ ମରିବାକୁ ଯିବ। ଆଉ ଯେଉଁ ସାଇକୋ ଲେଡ଼ିଜ୍ କଥା କହୁଥିଲେ, ସେଟା ଆମେ କ୍ରାଇମବ୍ରାଞ୍ଚକୁ କହିସାରିଛୁ, ଜିଆରପିକି ବି କହିସାରିଛୁ, ବୁଝିଲ? ସେମାନେ କେବେ ବି ସେଟା ତଦନ୍ତ ନେଉନି। ଆମେ ଭାବୁଛୁ କାଲେ ସେଆଡ଼ୁ ହେଇଥିବ। ସେ ଝିଅଟା ସବୁବେଳେ ମୋ ପୁଅକୁ କହୁଥିଲା, ତୁମକୁ ନ ବାହାହେଲେ ମୁଁ ମରିଯିବି, ମୋ ହାତ କାଟିଦେବି, ମୋ ଗୋଡ଼ କାଟିଦେବି, ମୁଁ ଏମିତି କରିବି ସେମିତି କରିବି। ମୋ ଝିଅ, ମୋ ପୁଅ କହୁଥିଲା ନା, ତୁ ତ ଚାକିରି ବାଲାକୁ ବାହା ହେବି କହିଲୁ, ତୋ ମା ତ କହିଲା ଚାକିରି ଯିଏ କରିବ ତାକୁ ବାହା କରିବି, ଆଉ ମୁଁ ତ ଚାକିରି କରୁନି। ମୋ ବାପା ମା କହିଛନ୍ତି, ମୋ ବାପା ମାଆଙ୍କୁ କହିଦେଇଛି ମୁଁ ଚାକିରି କରିବିନି, ଆଉ ମୁଁ ତୋତେ ବାହା ହେଇକି କାହିଁ ଚାକିରି କରିବି, ବୁଝିଲ କି? ସେଥିପାଇଁ ଆମେ କାଳେ ଭାବୁଛୁ ଏତେ ପ୍ରେସର ପକାଉଥିଲା, ତୋତେ ନ ବାହା ହେଲେ ମୋ ଗୋଡ଼ ହାତ କାଟିଦେବି, ମରିଯିବି, ଏମିତି କରୁଥିବି। ସେ କ'ଣ ତା ବାହାଘର ଦେଖିକି ଖୁସିକି ରହିପାରିଥିବ? ସେ କାଲେ ବୋଧେ ମୋ ପୁଅକୁ କାହାକୁ ଡକେଇକିରି ତାକୁ ଇଏରେ ତା ସାଙ୍ଗସାଥି ହାତରେ ଡକେଇକିରି ମାରି ନ ଦେଇଥିବ ବୋଲି କ'ଣ ବିଶ୍ୱାସ ଅଛି? ସେ ଆଗରୁ ଯେମିତି
ଆପଣ ଯୋଉ ଝିଅଙ୍କ କଥା କହୁଛନ୍ତି, ସେ ଝିଅଙ୍କୁ ଆପଣ ସାଇକୋ ଲେଡି ବୋଲି କାହିଁ କହୁଛନ୍ତି?
ସାଇକୋ ଲେଡି ବୋଲି କେମିତି କହିବୁନି? ସେ ତ କହିଦେଲା ମୁଁ ତୋତେ ବାହାଘର ହେବିନି ବୋଲି କହିଦେଲା, ପଠେଇଦେଲା। ତାପରେ କାହିଁ ମୋ ପୁଅକୁ କହୁଥିଲା ହାତ କାଟିଦେବି, ମୁଁ ମରିଯିବି? ଏମିତି ପାଗଳ ମାନେ କୁହନ୍ତି ନା, ହାତ କାଟିବି, ଗୋଡ଼ କାଟିବି, ସୁସାଇଡ୍ କରିବି, ଫାଶୀ ଲଗେଇବି ବୋଲି। ସେଥିପାଇଁ ତାକୁ ମୋ ପୁଅ କହୁଥିଲା ଗୋଟେ ସାଇକୋ ଭଳିଆ ହଉଛି, ସେଥିପାଇଁ ତାକୁ ସାଇକୋ କୁହାହେଲା।
ସେ ଝିଅ ସହିତ ଆପଣ ମିଶିଛନ୍ତି ଆଗରୁ, କଥା ହେଇଛନ୍ତି ତାଙ୍କ ସହିତ?
ମିଶିନି, କଥା ହେଇନି। ତାର ବାହାଘର ପାଇଁ ସେ ତାକୁ ଫେସବୁକରେ ଦେଖିକିରି ଝିଅଟା ତାକୁ ଭଲ ପାଇକିରି ଫୋନ କଲା। ତାପରେ ଏମାନେ ଦୁଇ ଜଣ ଯୋଉ ଆସିକିରି ଦେଖା ଦୁଖି ହେଲେ, ତାପରେ ପୁଅ ଆମ ପାଖକୁ ଫଟୋ ପଠେଇଲା। ତାପରେ କେତେ ଦିନ ପରେ କହିଲା, ମା ସେ ବାହାଘର କ୍ୟାନସେଲ। କାହିଁକି ନା ସେ ଝିଅର ଚରିତ୍ର ଭଲ ନାହିଁ, ସେ ଗୋଟେ ସାଇକୋ ଭଳିଆ ହଉଛି, ତାର ଇଏ କରୁଛି, ଟିକେ ଟିକେ କଥାରେ ମରିବି ମରିବି ବୋଲି ଧମକି ଦଉଛି, ଏମିତି କରୁଛି ସେମିତି କରୁଛି। ଆଉ ତା ମା ବି ଚାହୁଁଛି ଯେ ଚାକିରି ନ କଲା ପୁଅକୁ ବାହା କରିବିନି, ତା କ୍ୟାନସେଲ।
ଆଉ ମୁଁ ତାକୁ ବାହା ହେବିନି। ମୁଁ କହିଲି ତୋ ପସନ୍ଦ, ତୁ ବଡ଼ ହେଲୁଣୁ, 28 ବର୍ଷ ହେଲାଣି, ତୁ ତୋ ଜୀବନ ସାଥୀ ବାଛିବୁ, ତୋ ଇଏରେ ବାଛିବୁ, ଆଉ ଆମେ କାହିଁ ତୋତେ କହିବୁ। ତାପରେ ସେଇ କଥାଟା ବ୍ରେକ୍ ରହିଲା। ତାପରେ ଏ ବିଦ୍ୟାଶ୍ରୀ ଆସିଲା, ବିଦ୍ୟାଶ୍ରୀର ମା ଫୋନ୍ କରି କହିଲା, ବିଦ୍ୟାଶ୍ରୀକୁ ବାହା କଲୁ। ତାପରେ ବାହା କରି ସାରିଲା ପରେ ବି, ବାହା ନିର୍ବନ୍ଧ ସରିଲା ପରେ ସେ ଝିଅଟା ବି ବହୁତ ଥର କହିଛି ତୁ ମରିବୁ ମରିବୁ, କରୁଣା ଭିତରେ ମରିବୁ। ଏଇଟା କ'ଣ? ସେଥିପାଇଁ ମୋତେ ଡାଉଟ୍ ହେଉଛି, କରୁଣା ଭିତରେ ମୋ ପୁଅ ମଲା ନା। ମୁଁ ସେ ଭିଡ଼ିଓଟା ଦେଖିଛି, ମରିବୁ ମରିବୁ, ତୁ କରୁଣା ଭିତରେ ମରିବୁ।
କଣ ସେ ଭିଡିଓରେ ଥିଲା?
ସେ ଭିଡ଼ିଓରେ ଛାଡ଼ିଥିଲା ବେଳେ ତୁ ମରିବୁ ମରିବୁ, ତୁ କରୁଣା ଭିତରେ ମରିବୁ, ସେ ଯେମିତି ଟିପଟପ୍ ବନେଇକିରି ଛାଡ଼ିଥିଲା ସେଥିରେ। ବୁଝିଲ କି? ମୋ ପୁଅ ପାଖକୁ ଛାଡ଼ିଥିଲା, ଯେହେତୁ ମୋ ପୁଅ ମରିବୁ ମରିବୁ, କରୁଣା ଭିତରେ ମରିବୁ, ସେ କରୁଣା ଭିତରେ ମରିଲା ମୋ ପୁଅ। ସେଥିପାଇଁ ମୁଁ ଡାଉଟ୍ କରୁଛି, ଇଏ ତ ବାହା ହେବିନି ବୋଲି ତାକୁ କମ୍ପ୍ଲିଟ୍ କରିଦେଲା। ତା ମା ତ କହିଲା ଚାକିରି ନ କଲେ ମୁଁ ବାହା କରିବିନି, ଇଏ ତା ପଛରେ କାହିଁ ପଡ଼ିଥିଲା ସେ ଝିଅଟା?
ଭିଡିଓ ଆପଣ ଦେଖିଛନ୍ତି ମାଉସୀ?
ହଁ, ମୁଁ ଦେଖିଛି ଟିପଟପ୍ରେ। ଏବେ ଟିପଟପ୍ ବନ୍ଦ ହେଇଯାଇଛି। ମୁଁ ତ ପୁଲିସକୁ ସେଟା କହିଲି, ଟିପଟପ୍ ଯାକ ସବୁ ମଗାଅ, ତାର ଦେଖ, ଚେକ୍ କର, ସେଥିରେ ଅଛି କି ନାହିଁ ଧମକି ଭିଡ଼ିଓ। ସେ ପାଇଁ ତ ଆମେ କୁହାହେଇଛି କ୍ରାଇମ୍ ବ୍ରାଞ୍ଚକୁ, ତ କାହିଁ ମଗାଉନି, ଦେଖୁନି କାହିଁକି? ଯେତେବେଳେ ଦେଖିଲା ନ ଦେଖିଲା, ତାପରେ ଆମେ ପୁରା ଡାଇରେକ୍ଟ କ୍ରାଇମ୍ ବ୍ରାଞ୍ଚକୁ କହିଲୁ। କ୍ରାଇମ୍ ଜିଆରପି ତ ଯୋଉଦିନ ମୋ ପୁଅ ପଚାରିଲା, ଯୋଉଦିନ ମୋ ପୁଅ ସୁସାଇଡ଼ ଏଇ ମରିଲା, ଯୋଉଦିନ କହିଲା ଜିଆରପି ପୁଲିସ ସୁସାଇଡ଼, ଆମେ କହିଲୁ ନାହିଁ। ସେ କହିଲା କାହାକୁ ସନ୍ଦେହ କରୁଛ? ତ ଆମେ କହିଲୁ ଏମିତି ଗୋଟେ ଝିଅଟେ ଦଉଥିଲା, ଧମକି ଦଉଥିଲା ମୋ ପୁଅକୁ ସବୁବେଳେ, ମରିବୁ, ଏମିତି କରିବୁ, ସେମିତି କରିବୁ। ସେ କ'ଣ ଲୋକ ଲଗେଇକି ମାରିପାରିବନି କି? ଜଣେ ଯଦି ଜଣକୁ ମାରିବା ପାଇଁ ଚେଷ୍ଟା କରିବ, ସେ ତ ସେଟିଂ କରିଦେବ। ଭୁବନେଶ୍ୱରରେ ପଇସା ଫିଙ୍କିଦେଲେ କେତେ ଲୋକ ମାରି ନେଇକି ଶୁଆଇଦେବେ। ମୋ ପୁଅ ତ ସରଳ ବିଶ୍ୱାସୀ, ଯିଏ ଡାକିଦେଲେ ବି ପଳେଇଯିବ, କିଏ ଡାକିଦିବ।